ମନ୍ତ୍ରୀ।
ମହାରାଜ।
ଆଜି ମୋ କନ୍ୟା ଦ୍ରୌପଦୀର ଶୁଭ ସ୍ୱୟଂବର। ବଜାଅ ଘଣ୍ଟ, ଶଙ୍ଖ, ସାହାନାଇ, ଦିଅ ସର୍ବେ ହୁଳାହୁଳି, କମ୍ପାଇ ଦିଅ ମୋର ପାଞ୍ଚାଳ ରାଜ୍ୟକୁ। ମହାମନ୍ତ୍ରୀ।
ମହାରାଜ।
ସର୍ବସ୍ୱ ଦାୟିତ୍ୱ ହୋଇଅଛି ତ ସମ୍ପୂର୍ଣ୍ଣ?
ସେଥିଲାଗି ନ ହୁଅ ରାଜକୀୟ କାର୍ଯ୍ୟ ସବୁ ହୋଇଅଛି ପୂର୍ଣ୍ଣ, ନିମିତ୍ତ ହୋଇଅଛି ଏ ବିରାଟ ସ୍ତମ୍ଭ।
ଏଇ ତ ଆସିଗଲେଣି ମୋର ନିମନ୍ତ୍ରିତ ରାଜ୍ୟବନ୍ଧଗଣ। ଆସନ୍ତୁ ଆସନ୍ତୁ ବୀରଗଣ, ସର୍ବେ ସର୍ବେ ଉପଯୁକ୍ତ ସ୍ଥାନ ଗ୍ରହଣ କରନ୍ତୁ।
ପ୍ରଥମେ ଆସୁଛନ୍ତି ପ୍ରଭୁ ବାସୁଦେବ ଏବଂ ହଳଧର। ତାପରେ ଆସୁଛନ୍ତି ମହାମାନୀ ଦୁର୍ଯ୍ୟୋଧନ। ମହାବୀର ବାଣାସୁର। ମଗଧ ରାଜା ଜରାସନ୍ଧ। ତାପରେ ଆସୁଛନ୍ତି ଭୂସୁର ବର୍ଗଙ୍କର ଜୟ।
ମଣ୍ଡଳୀ, ଆଜି ମୋ କନ୍ୟା ଦ୍ରୌପଦୀର ଶୁଭ ସ୍ୱୟଂବର, ତେଣୁ ଆଜି ମୋର ଏ ଶୁଭଯାତ୍ରା। ହଁ, ଶୁଣନ୍ତୁ ସର୍ବେ। ସ୍ତମ୍ଭ ଶୀର୍ଷେ ଦିଶେ ରହିଅଛି ଏକ ମତ୍ସ୍ୟ, ଅନ୍ତରୀକ୍ଷେ ବୁଲୁଅଛି ଏକ ସୁଦର୍ଶନ, ସ୍ତମ୍ଭ ମଧ୍ୟେ ରହିଅଛି ଏକ ଆସନ, ତହିଁ ଉପରେ ଠିଆ ହୋଇ ନିମ୍ନ ମୁଖେ ଜଳ ପ୍ରତିବିମ୍ବ ଦେଖି ବିନ୍ଧିବ ମତ୍ସ୍ୟକୁ। ଶର ଯାଇ ଲାଖିବ ମତ୍ସ୍ୟର ବାମ ନେତ୍ରରେ, ତେବେ ଯାଇ ପାଇବ ଦ୍ରୌପଦୀକୁ। ନିଜ ନିଜର ଦେଖାଅ କ୍ଷେତ୍ରନୀତି, ନିଅ ମୋର କନ୍ୟା ରତ୍ନକୁ। ତେବେ କାର୍ଯ୍ୟପଥେ ହୁଅ ଅଗ୍ରସର, ଏ ମହାଦାୟିତ୍ୱରୁ କରାଅ ମତେ ଉଦ୍ଧାର।
ଠିକ ଅଛି ରାଜା, କିନ୍ତୁ ସଭା ମଣ୍ଡଳୀକୁ ସର୍ବପ୍ରଥମେ ନେଇ ଆସ କନ୍ୟାରତ୍ନ ତବ। ଦେଖି କନ୍ୟାରତ୍ନ ମତ୍ସ୍ୟବିଦ୍ଧ କାର୍ଯ୍ୟ ହଇବ।
ଠିକ ସେୟା ହିଁ ହେଉ। ଆରେ କିଏ ଥରେ ନେଇ ଆସ ମୋର କନ୍ୟା ରତ୍ନକୁ।
ପ୍ରଥମେ
ମଣ୍ଡଳୀ, ନକର ବିଳମ୍ବ, କାର୍ଯ୍ୟପଥେ ହୁଅ ଅଗ୍ରସର।
ହ୍ୟାଲୋ, ଡାଲମା ଡାଲମା, ସାଲେଟୁ ସାଲେଟୁ, ପାମ୍ପଡ଼ ପାମ୍ପଡ଼ ଆଉ ରାଇତା। ଶୁଣନ୍ତୁ ମୋର ରାଜନ୍ୟ ମଣ୍ଡଳୀଗଣ, ଆମର ରାଜ୍ୟସଭାରେ ଗୋଟିଏ ସ୍ୱୟଂବର ଆୟୋଜନ କରାଯାଇଛି। ଏଇ ଯୋଉ ସ୍ୱର୍ଗରେ ଗୋଟିଏ ମାଛ ଚିତ୍ର ଅଛି, ଏଇ ମାଛ ଚିତ୍ରକୁ ତଳକୁ ଦେଖିକି ଯିଏ ଶରବିନ୍ଧ କରିବ ଗୋଟିଏ ଆଖିକି, ସିଏ ଆମର ଦ୍ରୌପଦୀ ମାତାଙ୍କୁ ବିବାହ କରିବ। ଯିଏ ଶରବିନ୍ଧ ନ କରିପାରିବ, ଆମର ରାଜ୍ୟସଭାରୁ ବିତାଡ଼ିତ ତାଙ୍କୁ କରାଯିବ। ଏମିତି କୌଣସି ରାଜା ଅଛନ୍ତି? ଆସନ୍ତୁ, ମତ୍ସ୍ୟର ଗୋଟିଏ ଆଖିକି ଲାଖ କରନ୍ତୁ। ବାଦ୍ୟ ବାଲା ପକା ବାଦ୍ୟ।
ପ୍ରଥମେ ଯାଉଛନ୍ତି ବାଣାସୁର।
ବାଣୁଆ ବାପା, ବାଣୁଆ, ବାଣ ଫୁଟେ ଫୁଟେ ଜୀବନ ଗଲା। ନା ପାଇଛ ବାଣୁଆ, ଏଡ଼େ ବଡ଼ ହାତ ଗୋଡ଼ ପେଣ୍ଡା ପେଣ୍ଡା ଧରିକି ରହିଛ, ସାମାନ୍ୟ ତଳକୁ ଉପରକୁ ଦେଖିକି ମାଛର ଆଖିଟା ଫୁଟେଇ ପାରିଲନି। କୁଆଡ଼େ ଆଇଛ ତମେ? ସାଲେଟୁ ସାଲେଟୁ କୁଆଡ଼େ ବା ସାଲେଟୁ ସାଲେଟୁ ହୁରୁ କରୁଛ? ପାମ୍ପଡ଼ ପାମ୍ପଡ଼ କୁହ ଚଳିବ, ସାଲେଟୁ କହିବନି, ଖଟା ମିଠା ଲାଗିବ। ଆଉ କିଏ ଅଛନ୍ତି? ଆସନ୍ତୁ।
ଆସୁଛନ୍ତି ଜରାସନ୍ଧ, ମହାବଳୀ ଜରାସନ୍ଧ।
ଖତ ତମେ ମଧ୍ୟ ପୁରା ଖତ ହେଇଗଲ। ତମକୁ ବିନା ନିମନ୍ତ୍ରଣରେ ଡକା ହେଇଛି, ତମେ ଆଇବ ଅବ୍ୟ ଭାତ ଖାଇକି ଯିବା ଲୋକ, ତମେ କଣ ପିନ୍ଧି ପାରିବ ନାଇଁ? ଆଉ କିଏ ଅଛନ୍ତି? ଆସନ୍ତୁ।
ଆସୁଛନ୍ତି ଶିଶୁପାଳ।
ନା ତ ପାଇଛ ଶିଶୁପାଳ, ତମ ପିଲାଟା କିସ ଅଛି ତମ ଦେହରେ? କିଛି ନାହିଁ, ହାଡ଼ ଦିଖଣ୍ଡ ନାହିଁ କି ବଳ ଦିଖଣ୍ଡ ନାହିଁ। ନା ତ ପାଇଛ ଶିଶୁପାଳ, ତମେ ପିଲା ଲୋକଟା ଫୁଟେଇ ପାରିବ? ଫୁଟେଇ ପାରିବନି। ଆଉ କିଏ ଅଛି?
ମହାମାରୀ ଦୁର୍ଯ୍ୟୋଧନ।
ହଁ ମାମାଶ୍ରୀ, ମୁଁ ପରା ମାନ ଚକ୍ରବର୍ତ୍ତୀ ମାନି ଦୁର୍ଯ୍ୟୋଧନ। କିନ୍ତୁ ମାମାଶ୍ରୀ, ଏଇ ଲାଖ ସିଦ୍ଧ କରି ନିଶ୍ଚୟ ନେଇ ଚାଲିଯିବା ଏଇ କନ୍ୟା ରତ୍ନକୁ।
ହଁ ଭାଣିଜୀ, ମୋର ତୁମ ଉପରେ ଆଶୀର୍ବାଦ ରହିଛି। ନିଶ୍ଚିତ ଭାବେ ତମେ ଲକ୍ଷ୍ୟ ଭେଦ କରିପାରିବ।
ହଁ ମାମାଶ୍ରୀ, ନିଶ୍ଚୟ ଲକ୍ଷ୍ୟ ଭେଦ କରିବି।
ତାପରେ
ଆଉ କିଏ ଅଛି? ଇଏ ମହଲ ମାଣ୍ଡ 36 ବିଲଣକୁ 37 ଗୁଣ୍ଡା। ମୁଁ ଏକା ଲଢ଼ିବି ମହଲ ମଣ୍ଡ। ମୁଁ ଏକା ପିନ୍ଧିବି, ମୁଁ ଏକା ପିନ୍ଧିବି, ମୁଁ ଏକା ଧରିକି ଯିବି। ଆଉ କିଏ ନାହିଁ। ଆଉ କିଏ ସବୁ ବାକି ବଳକା ଅଛି, ଆସ ଜଣା ଜଣା। ମାଛଟା ଗିରି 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 ଗିରି।
ଓହୋ, ମହାଯୋଦ୍ଧା କର୍ଣ୍ଣ।
ନା, ସୁତପୁତ୍ର ଗଳେ ନ ବରିବି ବରମାଲ୍ୟ କେବେ।
କି ଅପମାନ, କି ଲାଞ୍ଛନା! ସହି ହୁଏ ନାହିଁ କଟୁକ୍ତି। ଏ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ହଁ, ମୁଁ ନିଶ୍ଚୟ ନେବି।
ଏ କଣ, ଏ କଣ ବୀର ଶୂନ୍ୟ ହୋଇଲା କି ଧରା? ରଥୀ ମହାରଥୀ ଗଣ କଣ ନହେଲେ ସକ୍ଷମ? ତାହେଲେ କଣ?
ନା।
ଚିନ୍ତା କିଛି ନ କର ରାଜନ, ଅଛନ୍ତି ନା ମହାବୀର ଭୀଷ୍ମ, ଗୁରୁ ଦ୍ରୋଣ।
ହେ ପ୍ରଭୁ ବାସୁଦେବ, ଇଚ୍ଛା କଲେ ଅବଶ୍ୟ ବିନ୍ଧି ପାରିବି, କିନ୍ତୁ ଆପେ ସତ୍ୟ କରିଛି, ପାଣି ଗ୍ରହଣ କରିବି ନାହିଁ।
ହେ କେଶବ, ଶରସନ୍ଧାନ କରି ମନୁଷ୍ୟର ବାମ ନେତ୍ର ବିନ୍ଧି କରି ଲାଞ୍ଜ ପଟରେ ବହିଗର୍ତ୍ତ କରିଥାନ୍ତି, କିନ୍ତୁ ଦେଖୁଛ ତ ଆପଣ ମୋର ଏ ଜରାଜୀର୍ଣ୍ଣ ପରିପକ୍ୱ ଅବସ୍ଥା, ଏ ସମୟରେ ପୁଣି ତରୁଣୀ କନ୍ୟା।
ତାହେଲେ କଣ କନ୍ୟା ମୋର ହୋଇବ ଅନାଥିନୀ?
ରାଜା ଦ୍ରୁପଦ, ଚିନ୍ତା କିଛି ନ କର। ଆପଣ ଏ ସଭା ମଧ୍ୟେ ଘୋଷଣା କରନ୍ତୁ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ବିନ୍ଧିବ ମତ୍ସ୍ୟ ନେତ୍ର ତାହାକୁ ଅର୍ପଣ କରିବ ଦ୍ରୌପଦୀ ଦୁଲାଳ ତୁମର।
ଠିକ ସେୟା ହେଉ। ଚଣ୍ଡାଳରୁ ବ୍ରାହ୍ମଣ ଯାଏ ଯିଏ ପିନ୍ଧିବ ମତ୍ସ୍ୟକୁ ତାହାଙ୍କୁ ଅର୍ପଣ କରିବି କନ୍ୟାରତ୍ନ ମୋର।
ଯାଅ ବିପ୍ର, ଶକ୍ତି ଥିଲେ ବିଦ୍ଧ କର ମତ୍ସ୍ୟର ନେତ୍ର।
ଆସ ବିପ୍ର, ନକର ବିଳମ୍ବ, କାର୍ଯ୍ୟପଥେ ହୁଏ ଅଗ୍ରସର।
ବିପ୍ର, ଶକ୍ତି ଥିଲେ ବିନ୍ଧ୍ୟ କର ମତ୍ସ୍ୟର ନେତ୍ର, ନିଜେ ନେଇ ଦ୍ରୌପଦୀ କନ୍ୟା ଚାଲିଯାଅ ନିଜ ଆବାଳସେ।
ଯଥାଦେଶ ଭାଇ।
ସର୍ବନୃପତିଗଣ, ଅନୁସନ୍ଧାନ କର, ପ୍ରକୃତରେ ବିପ୍ରଙ୍କ ଶର ଏଇ ମତ୍ସ୍ୟ ଚକ୍ଷୁରେ ବିଦ୍ଧ ହୋଇଛି କି ନାହିଁ।
ନା, ଶରବିଦ୍ଧ କାର୍ଯ୍ୟ ହୋଇନାହିଁ, ବାମ ପାର୍ଶ୍ୱ ଦେଇ ଅତିକ୍ରମ କରିଛି।
ଚକ୍ଷୁ ବିଦ୍ଧ ହୋଇଥାନ୍ତା, କିନ୍ତୁ ସାରା ମୁଖ ବଦଳି ଯିବାରୁ ପାର୍ଶ୍ୱ ଦେଇ ପଳାଇ ଯାଇଛି।
ଠିକ ଭାବେ ଶରବିଦ୍ଧ ହୋଇନାହିଁ, ତେଣୁ ଏଇ କନ୍ୟାରତ୍ନ ନେଇପାରିବ ନାହିଁ।
ଏ ବିପ୍ର, ରଖି ପଟାର ଉପରେ ଓହ୍ଲାଇ ଆସ, ଶରବିଦ୍ଧ ହୋଇନାହିଁ।
ଶାନ୍ତ ହୁଅ।
ତେବେ ତୁମେ କଣ କହିବାକୁ ଚାହଁ କୃଷ୍ଣ?
ପୁଣି ଥରେ ବିପ୍ରକୁ ବିନ୍ଧିବାକୁ ହେବ ମତ୍ସ୍ୟ ନେତ୍ର, ଏହା ହିଁ ତୁମମାନଙ୍କର ଆଶା ନା?
ନାଇଁ କୃଷ୍ଣ, ପ୍ରଥମ ଥର ଯଦି ନହେଲା ସତ୍ୟତା, ଦ୍ୱିତୀୟ ଥର ପାଇଁ କାହିଁକି ପ୍ରସ୍ତୁତ?
ବିପ୍ର,
ବିପ୍ର, ଧନୁ ରଖି ଓହ୍ଲାଇ ଆସ ପଟାର ଉପରେ।
ପ୍ରଥମ ଥର ନହେଲା ସତ୍ୟତା, ପୁଣି ଥରେ ବିନ୍ଧ୍ୟ କର ମତ୍ସ୍ୟର ନେତ୍ର, ଓହ୍ଲାଇ ଆଣ ମତ୍ସ୍ୟର ଲାଞ୍ଜପଟୁ, ତେବେ ଯାଇ ମଞ୍ଚ ଉପରେ ପାଇବ ଦ୍ରୌପଦୀ କନ୍ୟା।
ଯଥାଦେଶ କେଶବ। ଶୁଣନ୍ତୁ ସର୍ବ ନରପତି ବନ୍ଧ, ଏହି ବା ଲକ୍ଷ୍ୟ କର ମତ୍ସ୍ୟକୁ।
ଧନ୍ୟ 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 ବ୍ରାହ୍ମଣ, ବିପ୍ର ହୋଇ ସୁଦ୍ଧା କ୍ଷେତ୍ର ବୃତ୍ତିରେ ହୋଇଛ ପ୍ରବୀଣ।
ହୟ, ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି? ଦିନେ ସାଧିଲେ ନିତ୍ୟ ମରଇ, ନିତ୍ୟ ସାଧିଲେ ପରକୁ ଭାରଇ। ଭିକ୍ଷା ମାଗିଣ କିଛି ଧନୁର୍ବିଦ୍ୟା କରୁଛୁ ବୋଲି କୋଉ ବଡ କଥାଟା କରିଦେଇଛୁ କି?
ବ୍ରାହ୍ମଣ ହୋଇ ଲକ୍ଷ୍ୟସ୍ଥଳ ଉତ୍ତୀର୍ଣ୍ଣ ହୋଇଛ ସତ, କିନ୍ତୁ ରାଜକନ୍ୟା ତୁମକୁ ପ୍ରୟୋଜନ ନାହିଁ।
ଭ୍ରାତାଶ୍ରୀ ଠିକ କହିଛନ୍ତି। ମାମାଶ୍ରୀ,
ହଁ ଭଣଜା,
ଏମାନେ ତ ଭିକାରୀ ବ୍ରାହ୍ମଣ, ଦ୍ରୌପଦୀ କନ୍ୟା ଏମାନଙ୍କ ପାଇଁ ସ୍ୱଭାବନ ନୁହଁ। ତେଣୁ କିଛି ଅର୍ଥ ନେଇ ଆମ ବଡ଼ ଭାଇକୁ ବିକିଦେବା ଭଲ।
ସାବାସ ସାବାସ ମୋ ଭଣଜା, ସାବାସ। ଏଇମାନେ ସମସ୍ତେ ଭିକ୍ଷୁକ ବ୍ରାହ୍ମଣ, ଆଉ ଏମାନଙ୍କୁ କଣ ଦରକାର? ମାଣିଆ। ତେଣୁ କିଛି ଧନ ଦ୍ରବ୍ୟ ନେଇ ଏ ତରୁଣୀ କନ୍ୟାକୁ ମୋ ଭଣଜା ଦୁର୍ଯ୍ୟୋଧନ।
ଏ ବୁଢ଼ା ବୁଢ଼ା, ଏତେ ବଳିବ କହୁଅଛୁ କଥା, ପଚାରେ ତାର ଭଣଞ୍ଜା ଅନ୍ଧ ଦୁର୍ଯ୍ୟୋଧନକୁ କେତେ ଦ୍ରବ୍ୟ ନେଇ ଅର୍ପିବ ଭାନୁମତୀ ରାଣୀ। ଏକକ ବ୍ରାହ୍ମଣ ସମ୍ରାଟ ରାଜା ଦୁର୍ଯ୍ୟୋଧନକୁ ଚିହ୍ନି ପାରୁନୁ? ମୋ ଲକ୍ଷ୍ୟ ରାଜାର ମଉଡ଼ମଣି ମାନ ଗୋବିନ୍ଦ ମାନି ଦୁର୍ଯ୍ୟୋଧନ ଅନ୍ଧ ହୋଇଗଲୁ, ନିର୍ଭୟ ମାଗୁଛ ଭାନୁମତୀ ରାଣୀ। ବିପଦ।
ଦୁର୍ଯ୍ୟୋଧନ, ତୁମେ ବୁଲାଅ ବିରାଟ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ, କିପରି ଚାହ ବିପ୍ର ବ୍ରାହ୍ମଣୀ।
ହ୍ୟାଲୋ କୃଷ୍ଣା, ଚାହିଁଛ କଣ? ଅର୍ପଣ କର ବରମାଲ୍ୟ।
ପ୍ରଭୁ,
ପ୍ରଭୁ,
ପ୍ରଭୁ ଦାମୋଦର।
ଅନାୟାସେ କରି ଘୋରଣ ଫେରିଲେ ଯେଜା ଭୁବନେ।
ପ୍ରଭୁ, ଏ ବିପ୍ରଙ୍କୁ ଅର୍ପିଦେଲି କନ୍ୟାରତ୍ନ ମୋର, ରଖିଥିବ ନଜର କୃଷ୍ଣପତି ତୁମେ।
ରାଜା ଦ୍ରୁପଦ, ଏ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର ଦ୍ୱିତୀୟ ପାଣ୍ଡବ ବୀର ଭୀମସେନ। ସମ୍ମୁଖରେ ଶରସନ୍ଧାନ କରିଛନ୍ତି ବୀର ପାର୍ଥ, ଅନ୍ୟ ଦୁଇ ଜଣ ହେଉଛନ୍ତି ନକୁଳ ସହଦେବ। ମନରୁ ସନ୍ଦେହ ଦୂର ହେଲା ରାଜା ଦ୍ରୁପଦ।
କୃତାର୍ଥ ହୋଇଲି ପ୍ରଭୁ, ଦେଖି ଏ ପାଞ୍ଚ ଭାଇ ଆନନ୍ଦେ ବଞ୍ଚିବ ଦ୍ରୌପଦୀ ଦୁଲାରୀ।
ବିଦାୟ ଦିଅନ୍ତୁ ରାଜା ଦ୍ରୁପଦ, ଆମେ ଯିବୁ ନିଜ ଆବାଳସେ, ସେମାନେ ବି ଯିବେ।
ବିଦାୟ ନିଅନ୍ତୁ ଆପଣ, ସମୟ ସମୟ ଆସି ହେଉଥିବେ ଦେଖା।
ହଁ, ସେୟା ହେଉ। ଆସ ସର୍ବେ ଯିବା ଯେ ଯାହାର ନିଲୟ।